ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀ ଦୁର୍ଗା ପଲ୍ଲୀଭୂମି ଉଚ୍ଚ ବିଦ୍ୟାପୀଠର ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଟେଙ୍ଗରାମାରି ଶ୍ରୀ ଦୁର୍ଗା ପଲ୍ଲୀଭୂମି ଉଚ୍ଚ ବିଦ୍ୟାପୀଠର 26ତମ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ରାଣୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍ତର ଭୋଗରାଇ ନୋଡାଲ ଅଫିସର ତଥା ଓସ୍ତା ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର, ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଭୋଗରାଇ ଓସ୍ତା ସଭାପତି ଶ୍ରୀନିବାସ ଚନ୍ଦ୍ର ପ୍ରଧାନ, ସ୍ଥାନୀୟ ସରପଞ୍ଚ ଦୀପ୍ତିରାଣୀ ମିଶ୍ର, ବିଶିଷ୍ଟ ସାମ୍ବାଦିକ ସ୍ୱରିଶ ସପନ ପଣ୍ଡା, ବିକାଶ ପାଣିଗ୍ରାହୀ, ସମାଜସେବୀ ହେମନ୍ତ କୁମାର ମହାଲିକ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ନିଜ ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ପିତାମାତା ଗୁରୁଜନଙ୍କୁ ସେବା ଓ ସମ୍ମାନ ଜଣାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସାମ୍ବାଦିକ ଶ୍ରୀଯୁକ୍ତ ପଣ୍ଡାକୁ ଏବଂ କଣ୍ଠଶିଳ୍ପୀ ଅଭୟ କୁମାର ଦେଙ୍କୁ ବିଦ୍ୟାଳୟ ପକ୍ଷରୁ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଗୋପାଳକୃଷ୍ଣ ଦାସ ଅତିଥିକୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଆଶିଷ କୁମାର ମିଶ୍ର ବେଦପାଠ, ସୁଭାଷ ଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ ଓ କମଳଲୋଚନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀଙ୍କ ସମେତ ପରିଚାଳନା କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ। ଭୋଗରାଇରୁ ସ୍ୱରିଶ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା ଆପଣମାନେ ଜାଣିଥିବେ, ତିନୋଟି ମାଙ୍କଡ଼ ଉପାଖ୍ୟାନ ଜାଣିଛନ୍ତି? ସେ ତିନୋଟି ମାଙ୍କଡ଼ ସିଏ କଣ କରେ, କଣ କୁହେ? ବାସ୍, ଟିକେ ନିଜ ପାଇଁ ତାଳି ଦିଅନ୍ତୁ। ସବୁବେଳେ ଆମ ପାଇଁ ତାଳି ମାରୁଛନ୍ତି, ନିଜ ପାଇଁ ଟିକେ ତାଳି ମାର। ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା ବାସ୍ କହିବେ। କି ସୁନ୍ଦର କଥା ଏଇଟା। କିନ୍ତୁ ଆମର ଉଚ୍ଚାରଣରେ ହଉଛି, କିନ୍ତୁ ଆଚରଣରେ ସେଇଆ ହଉନାହିଁ।